ତିନି ଶିକ୍ଷକ ଛାତ୍ରୀକୁ ନିର୍ଦ୍ଧୁମ ଦୁଷ୍କର୍ମ। ହଁ ଆଜ୍ଞା, ତିନି ଶିକ୍ଷକ ଛାତ୍ରୀକୁ ନିର୍ଦ୍ଧୁମ ଦୁଷ୍କର୍ମ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଶିକ୍ଷକମାନେ ଛାତ୍ରୀମାନଙ୍କୁ ଛାତ୍ରମାନଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ଏଇଠି ଶିକ୍ଷକମାନେ ରାକ୍ଷସ ହେଇଯାଇଛନ୍ତି। ଶିକ୍ଷକ ତିନି ଜଣ ଛାତ୍ରୀକୁ ପଢ଼ାଇବା ଜାଗାରେ ଛାତ୍ରୀକୁ ଦୁଷ୍କର୍ମ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିକାଲି ସ୍କୁଲରେ ବି ଏମିତି ଘଟଣା ଘଟୁଛି, ନିଜ ଛୁଆକୁ ବି ସ୍କୁଲ ପଠାଇବା ପାଇଁ ଡର ଲାଗୁଛି। ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛାତ୍ରୀ ଏଇ ଘଟଣା ବିଷୟରେ ନିଜ ଘରେ କିଛି ଜଣାଇ ପାରୁନଥିଲା। ଶିକ୍ଷକ ଧମକ ଦେଇଥିଲା ଯେ ଛାତ୍ରୀକୁ ଆଉ ତା ସାନ ଭାଇକୁ ଜୀବନରୁ ମାରିଦେବା ପାଇଁ। ସେଇ ଡରରେ ଘରେ କିଛି ଜଣାଇ ପାରୁନଥିଲା ସେ ଛାତ୍ରୀ। ଆଉ ସବୁଦିନ ସ୍କୁଲ ସମୟରେ ସାଇନ୍ସ ଲ୍ୟାବକୁ ନେଇ ତିନି ଜଣ ଶିକ୍ଷକ ଛାତ୍ରୀକୁ ନିର୍ଦ୍ଧୁମ ଦୁଷ୍କର୍ମ କରନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଏଇ ଘଟଣା ଚାଲିଥିଲା। ଶିକ୍ଷକ ତିନି ଜଣ ଛାତ୍ରୀକୁ ଦୁଷ୍କର୍ମ କଲାବେଳେ କ୍ୟାମେରାକୁ ଅଫ୍ କରିଦିଅନ୍ତି ଆଉ ତାପରେ ଛାତ୍ରୀକୁ ମନ ଇଚ୍ଛା ନିର୍ଦ୍ଧୁମ ଦୁଷ୍କର୍ମ କରି ପକାନ୍ତି। ଶିକ୍ଷକ ତିନି ଜଣ ଜାଣିନଥିଲେ ଯେ ଆମେ ଦିନେ ଧରା ପଡ଼ିବୁ। ସେଥିପାଇଁ ତିନି ଶିକ୍ଷକ ପାଠ ପଢ଼େଇବା ଜାଗାରେ ଛାତ୍ରୀକୁ ସବୁଦିନ ଲ୍ୟାବକୁ ନେଇକି ଦୁଷ୍କର୍ମ କରନ୍ତି। ତିନି ଶିକ୍ଷକ ଛାତ୍ରୀକୁ କଲାବେଳେ ସିସିଟିଭି କ୍ୟାମେରା ଅଫ୍ କରିଦିଅନ୍ତି। ତାପରେ ଆରମ୍ଭ ହେବ ତିନି ଶିକ୍ଷକଙ୍କର ଖେଳ। ଦର୍ଶକ ବନ୍ଧୁ, ଏଇ ତିନି ଶିକ୍ଷକ ମନ ଶାନ୍ତି କରିବା ପାଇଁ ନିଜ ଛାତ୍ରୀକୁ କରୁଛନ୍ତି ଦୁଷ୍କର୍ମ। ଦର୍ଶକ ବନ୍ଧୁ, ଭଗବାନ ଦେଖୁଛନ୍ତି, କର୍ମର ଦଣ୍ଡ ନିହାତି ଏଇ ତିନି ଶିକ୍ଷକକୁ ମିଳିବ। ଛାତ୍ରୀଟି ଘରେ କଇଁ କଇଁ ହେଇ କାନ୍ଦୁଛି। ତାପରେ ମା ପଚାରିଲା, କଣ ହେଲା ଝିଅ? ସେ ଝିଅ ବା ଛାତ୍ରୀ କିଛି କହିପାରୁନଥିଲା ଡରରେ, କାହିଁକି ନା ସବୁ କଥା ଯଦି ମୁଁ ମାକୁ ଜଣେଇବି ତାହେଲେ ମୋ ସାନ ଭାଇ ଆଉ ମୁଁ ଜୀବନରୁ ମାରିଦେବେ ତିନି ଜଣ ରାକ୍ଷସ ସାର୍। ସେଇଟା ଭାବି ମାକୁ କିଛି କହୁନଥିଲା। ସେମିତି ସବୁଦିନ ଘରେ ଭାବି ଭାବି କାନ୍ଦେ, କିନ୍ତୁ ମାକୁ କିଛି କହିପାରୁନଥିଲା। ଦିନେ ମା ତା ଝିଅକୁ ପଚାରିଲା, ବାରମ୍ବାର ପଚାରିଲା। ତାପରେ ସେ ଝିଅ ଡର ଭୟ ଛାଡ଼ିକି ସବୁ କଥା ମାକୁ ଜଣାଇଦେଲା। ତାପରେ ମା ଥାନାରେ ଏଫଆଇଆର ଦେଲା। ତାପରେ ସେଇ ତିନି ଶିକ୍ଷକ ରାକ୍ଷସ ଥାନାରେ ଭର୍ତ୍ତି କରାଦିଆଗଲା। ଏଇ ଘଟଣାଟି ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ। ଦର୍ଶକ ବନ୍ଧୁ, ଏଭଳି ନୂଆ ନୂଆ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ।